ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଦଳୀୟ ସଭାରେ ଏମିତି ଦମ୍ଭୋକ୍ତି କରିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚି ନାୟକ। ଖାଲି ଦମ୍ଭୋକ୍ତି କରିନାହାନ୍ତି, ଦଳୀୟ କର୍ମୀଙ୍କୁ ବିଜେଡି ସରକାର ଗଢ଼ିବାର ଗଣିତ ବି ବୁଝାଇଛନ୍ତି। ସେପଟେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ମଧ୍ୟ ବିଜେଡି ସ୍ୱରରେ ସ୍ୱର ମିଳାଇଛନ୍ତି। କହିଛନ୍ତି, ବିଜେଡି ବଡ଼ ଷ୍ଟ୍ରାଟେଜି କରିଛି, ଆମେ 14 ବିଧାୟକ ଅଛୁ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଅତନୁଙ୍କୁ ଗଣିତ ଜଣା ନାହିଁ। ବିଜେଡିର 27 ବିଧାୟକ ବିଜେପିରେ ସାମିଲ ହେବାକୁ ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି।
ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ। ଦଳୀୟ କର୍ମୀଙ୍କୁ ଗଣିତ ବୁଝାଇଲେ ଅତନୁ।
ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା?
ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଦଳୀୟ ସଭାରେ ଏମିତି ଦମ୍ଭୋକ୍ତି କରିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚି ନାୟକ। ଖାଲି ଦମ୍ଭୋକ୍ତି କରିନାହାନ୍ତି, ଦଳୀୟ କର୍ମୀଙ୍କୁ ବିଜେଡି ସରକାର ଗଢ଼ିବାର ଗଣିତ ବି ବୁଝାଇଛନ୍ତି। ଅତନୁ କହିଛନ୍ତି, ବିଜେଡିର 51 ବିଧାୟକ ଅଛନ୍ତି, କଂଗ୍ରେସର 14 ବିଧାୟକ ଏବଂ 3 ସ୍ୱାଧୀନ ବିଧାୟକଙ୍କର ବିଜେଡି ପ୍ରତି ସମର୍ଥନ ରହିଛି। ଆଉ ମାତ୍ର 8ରୁ 10 ବିଧାୟକ ଦରକାର, ସେତକ ବି ଯୋଗାଡ଼ ହୋଇଯିବ ବୋଲି ଦଳୀୟ କର୍ମୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଅତନୁ ସବ୍ୟସାଚି ନାୟକ।
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେଣି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆଉ କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା? ଯାହା ଅବସ୍ଥା ହେଲାଣି ଜାଣିଥାଅ, ଆମ ଖୋଲିକି
ବିଜେଡି ନେତା ଅତନୁ ସବ୍ୟସାଚୀଙ୍କର ଏଭଳି ଦମ୍ଭୋକ୍ତିକୁ ବଳ ଦେଇଛି କଂଗ୍ରେସ ବିଧାୟକ ମଙ୍ଗୁ ଖିଲଙ୍କ ବୟାନ। ସେ କହିଛନ୍ତି, ରାଜ୍ୟରେ ଅସ୍ଥିର ସରକାର ଚାଲିଛି, କେତେବେଳେ ବି ବିଜେପି ସରକାର ଭାଙ୍ଗି ଯାଇପାରେ। ବିଜେଡି ବଡ଼ ଷ୍ଟ୍ରାଟେଜି କରିଛି, ଆମେ 14 ବିଧାୟକ ଅଛୁ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ରାଜନୀତିରେ କିଛି ବି ହୋଇପାରେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
ଯେଉଁ ବିଜେପି ସରକାର ଅସ୍ଥିର ସରକାର ଯେଉଁ ଚାଲିଛି, ଏମାନେ ଭୟଭୀତ ହେଇଗଲେଣି, କେତେବେଳେ କ'ଣ ହେଇଯାଇପାରେ। ବିଜେଡି ଯେଉଁ ତାଙ୍କର ଷ୍ଟ୍ରାଟେଜି ଚଲାଇଛି, ବିଜେଡି ଯେଉଁ ନେତାମାନେ ଯେଉଁ ଷ୍ଟ୍ରାଟେଜି ଚଲାଇଛନ୍ତି, କେତେବେଳେ ବି ଭାଙ୍ଗି ଯାଇପାରେ, କହିହେବ ନାହିଁ। ଅସ୍ଥିର ସରକାର ଏଇଟା।
ତେବେ ବିଜେଡି ଓ କଂଗ୍ରେସ ନେତାଙ୍କର ଏଭଳି ବୟାନ ପରେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। କହିଛନ୍ତି, ଅତନୁକୁ ସଂଖ୍ୟା ଗଣିତ ଠିକ୍ ଭାବରେ ଜଣାଅଛି ତ? ବିଜେଡିର 27 ବିଧାୟକ ବିଜେପି ଯୋଗାଯୋଗରେ ଅଛନ୍ତି। 3 ଦିନ ତଳେ ବିଜେଡିର 27 ଜଣ ବିଧାୟକ ଏକାଠି ହୋଇଥିଲେ। 27 ବିଧାୟକ ବିଜେପିରେ ସାମିଲ ହେବାକୁ ଦଳର ଶୀର୍ଷ ନେତୃତ୍ୱ ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ବିଜେଡିର 27 ଜଣ ବିଧାୟକ କୋଉଠି ଗୋଟେ ବସିଥିଲେ ମୁଁ କହିପାରିବିନି, କିନ୍ତୁ ଯାହା ଶୁଣୁଛି ଯେ ବସିକିରି ନିଷ୍ପତ୍ତି ନେଇସାରିଲେଣି ଯେ ଆମେ ବିଜେପି କି ଯିବୁ। ବିଜେପିର ଶୀର୍ଷ ନେତୃତ୍ୱ ସାଙ୍ଗରେ ସେମାନେ ଆଲୋଚନା ଚଲେଇଛନ୍ତି। ତାଙ୍କୁ ଏବେ ଚିନ୍ତା ଧରିଲାଣି ବିଜେଡିର ଭବିଷ୍ୟତ ନାହିଁ, ସେଥିପାଇଁ ସେମାନେ ସବୁ ଆସିବେ ଏବେ।
ବିଜେଡି ସରକାରରେ ଥିବାବେଳେ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସଠାରୁ ସମ ଦୂରତା ରକ୍ଷା କଥା କହି ଆସୁଥିଲା। ଏମିତିକି କେନ୍ଦ୍ରରେ ବିଜେପି ସରକାରକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଥିଲେ ବି ରାଜ୍ୟରେ ବିଜେପିଠାରୁ ଦୂରତା ବଜାୟ ରଖୁଥିଲା। କିନ୍ତୁ ଏବେ ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ କଥାରୁ ଯାହା ଜଣାପଡ଼ୁଛି, କ୍ଷମତାକୁ ଆସିବା ପାଇଁ ବିଜେଡି କଂଗ୍ରେସ ସହ ହାତ ମିଳାଇପାରେ। ତଥାପି ବିଜେଡି ପାଇଁ ଏହି କ୍ଷମତା ବାଟ ଏତେଟା ସହଜ ହେବ କି? Bureau report, News 7।